ସୁପ୍ରିମକୋର୍ଟଙ୍କ ରାୟ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନକଲ ହସ୍ତଗତ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
We will await the report of the Honorable Apex Court on this matter. We don't have the report yet.
ଏନେ ବିଭିନ୍ନ ରାଜନୈତିକ ଦଳର ନେତା ଓ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିବା।
ଆମ ପାଇଁ ଭାରତବର୍ଷର ସାଧାରଣ ଏଇ ଯେଉଁ ସମ୍ପଦ ରକ୍ଷା କରିବା ପାଇଁ ଏଇଟା ଗୋଟେ ବଡ଼ ଐତିହାସିକ ରାୟ। ଏ ରାୟ ଦ୍ୱାରା ଗ୍ରାମସଭାର ଅଧିକାର ଅର୍ଥାତ୍ ଲୋକଙ୍କର ଅଧିକାରକୁ ସ୍ୱୀକାର କରାଯାଇଛି ଏବଂ ଓଡ଼ିଶା ସରକାର ଆଉ ମ୍ୟାନିପୁଲେଟ୍ ନ କରିବା ପାଇଁ, ଏପଟ ସେପଟ କରି ନ କରିବା ପାଇଁ ଗ୍ରାମସଭାକୁ ଚକ୍ରାନ୍ତ ନ କରନ୍ତୁ।
ନିୟମଗିରିରେ ବକ୍ସାଇଟ୍ ଉତ୍ପାଦନ ବା ଖନନକୁ ବିରୋଧ କରିଛନ୍ତି ସେଠିକାର ସାଧାରଣ ଲୋକେ। ମୋର ବିଶ୍ୱାସ ପୁଣି ସେମାନେ ବିରୋଧ କରିବେ ଏବଂ ନିୟମଗିରିକୁ ରକ୍ଷା କରିବାର ଦାୟିତ୍ୱ ଗ୍ରାମବାଲାଙ୍କର ଏବଂ ତାଙ୍କ ଯୋଗୁଁ ହିଁ ନିୟମଗିରି ରକ୍ଷା ପାଇଛି ବର୍ତ୍ତମାନ ଯାଏ। ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ପୁଣି ସେଇ ଅବସ୍ଥାକୁ ଯିବ ଏବଂ ଯାହାଫଳରେ ଲୋକଙ୍କର ଇଚ୍ଛାକୁ ପୁଣି ଥରେ ପ୍ରତିଫଳିତ।
ସୁପ୍ରିମକୋର୍ଟର ଏଇ ଯେଉଁ ରାୟ, ସାକ୍ସେନା କମିଟିର ଯେଉଁ ରେକମେଣ୍ଡେସନକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲା ଭଳି ମନେ ହେଉଛି ଏବଂ ପୁଣି ଥରେ ସେଠି ଗ୍ରାମସଭା କରିବାକୁ ପଡ଼ିବ। ଯେଉଁ ତାଗିଦ ମିଳିଛି ସୁପ୍ରିମକୋର୍ଟରୁ, ତାର ପ୍ରଭାବ କ'ଣ ପଡ଼ିବ ତାକୁ ଦେଖିବାକୁ ପଡ଼ିବ। ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନ ଏଠୁ ଖଣି ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ ଆହୁରି ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ ବେଦାନ୍ତକୁ।
ସରକାର ବେଦାନ୍ତ ସହିତ ଏଭଳି ଭାବରେ ଇନଭଲ୍ଭ ହେଇଯାଇଛନ୍ତି ଯେ ତ କହିବାର ନାହିଁ। ତେଣୁ ଉଭୟଙ୍କୁ ଇଏ ହେଉଛି ଝଟକା। କାହିଁକି ନା ଯେଉଁ ଗୋଟେ ମେରିରା ଚାଲିଥିଲା, ଗ୍ରାମସଭା ନାଁରେ ଗୋଟେ ଚଞ୍ଚକତା କରିକିରି ନିଷ୍ପତ୍ତି ନିଆ ହେଇଯାଉଥିଲା, ସେଇଟା ସମ୍ଭବ ହେବନି। ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ସେ ରାୟକୁ ଆମେ ସ୍ୱାଗତ କରୁଛୁ।
ଯଦି ନିୟମଗିରିରେ ଯେଉଁ ହେବ ଗ୍ରାମସଭା ହେବ, ତାର ନତିଜା କ'ଣ ବାହାରୁଛି, ନିର୍ଯାସ କ'ଣ ବାହାରୁଛି, ତା ଉପରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ, ମନ୍ତ୍ରଣାଳୟ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। ନିଷ୍ପତ୍ତି ଉପରେ ବର୍ତ୍ତମାନ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ବେଦାନ୍ତ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା 112ଟି ଗାଁର ଡଙ୍ଗରିଆ କନ୍ଧମାନେ। ତେବେ ସେମାନେ ରୋକଠୋକ କହିଛନ୍ତି ଯେ ବେଦାନ୍ତ କମ୍ପାନୀକୁ ବିରୋଧ କରାଯିବ ଏବଂ କମ୍ପାନୀକୁ କେବେ ବି ନିୟମଗିରି ଦିଆଯିବ ନାହିଁ।
ମୁଁ ଦେବି ନାହିଁ। ବେଦାନ୍ତ ସରକାରକୁ ସେ ନିୟମଗିରି ପାହାଡ଼ ଦେବୁ ବୋଲେ ଆଉ ମରିଯିବି। କୋଉଠିର ପାଣି ପିଇବୁ? କେତେ ପୋଲମୂଳ ଅଛି, ସେ ପୋଲମୂଳ କାହାକୁ ଛାଡ଼ିଦେବି?
ସୁପ୍ରିମକୋର୍ଟର ସ୍ୱାଗତକୁ ଆମେ ଜଣାଉଛୁ। ହେଲେ ଆଉ ପୁନର୍ବାର ଗ୍ରାମସଭା ପରିସଭା ହେଲେ ମଧ୍ୟ ବେଦାନ୍ତକୁ ବିରୋଧ କରିକି ଆନ୍ଦୋଳନ କରିବୁ। କାହିଁ ବୋଲେ ଆମର ଯେତିକି ଆମ ଜଙ୍ଗଲ ନଷ୍ଟ ହେଇଯିବ, ତାପରେ ନିୟମଗିରି ପାହାଡ଼କୁ ଆମକୁ ନିୟମଗିରି ପାହାଡ଼ କଲା ବର୍ତ୍ତମାନ ବକ୍ସାଇଟ୍ ନେଇଗଲେ ଆମେ ରହିବା ପାଇଁ ଗୋଟେ ଜାଗା ନାହିଁ କି ଆମକୁ ବାହାରକୁ ଯିବା ପାଇଁ ବୋଲି କିଏ ସୁବିଧା।
We will await the report of the Honorable.